କହିଲା କ'ଣ ନା ବିଧବା, ପୁଣି ଉଚ୍ଚିଷ୍ଟ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଉପସ୍ଥିତ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ଜ୍ଞାନରଞ୍ଜନ ସାହୁ ଖଳନାୟକ ଯିଏ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜ୍ଞାନବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ଯାଉ ଓଡ଼ିଶା ଭାସ୍କରର ପ୍ରତିନିଧି ମୋ ପାଖରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ ଅଛୁ ରାଜକନିକା ଦୁର୍ଗା ପୂଜା କମିଟିରେ। ଆଜି ଚତୁର୍ଥ ରାତି। ଆଜି ନାଟକ ହେଉଛି ଅଧା ବାଟରେ ଅନ୍ଧାର ହେଲା।
ଗୋଟେ ଡାଇଲଗ୍ ଯିବା, କ'ଣ ଅଛି ଭଲ?
କହିଲା କ'ଣ ନା ବିଧବା, ପୁଣି ଉଚ୍ଚିଷ୍ଟ। ଆବେ ତୁ ବିଧବା ହୋ କି ଉଚ୍ଚିଷ୍ଟ ହୋ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମୋର କିନ୍ତୁ ଦରକାର ପଟ୍ଟନାୟକ କମ୍ପାନୀର ସମସ୍ତ ପ୍ରପର୍ଟି। ଗୋଟାଏ ପୁଅ ମରିଛି ଆତଙ୍କବାଦୀଙ୍କ ବମିଂରେ, ଆଉ ଗୋଟାଏ ପୁଅ ମରିବ ମୁଁ ତା ଗାଡ଼ିରେ ଖୋଜିଥିବା ଟାଇମ୍ ବମ୍ରେ। ହତାଶ ହୋଇ ଭାରସାମ୍ୟ ହରେଇ ବୁଢ଼ା ଏକାଥରେ ଢୋ ହେଇଯିବ। ଆଉ ତାପରେ ପଟ୍ଟନାୟକ ସମ୍ପତ୍ତିର, ଅଚଳାଚଳ ସମ୍ପତ୍ତିର ମାଲିକ ହବ ଏ ସମର ମଙ୍ଗରାଜ। ସେତେବେଳେ ତୁ ଖାଲି ଉଚିଷ୍ଟ ନଥିବୁ, ଯାଇଥିବୁ କୋଉ ବେଶ୍ୟାଳୟକୁ।
ଯେମିତି କହୁଥିଲେ ଆମର, ଶୁଣିଲେ ତାଙ୍କ ମୁହଁରୁ ଗୋଟେ ଖଳନାୟକ ଅଭିନୟ। ପ୍ରଜ୍ଞା ପାଇଁ କହିବା, 2 ବର୍ଷ ତ କୋଭିଡ଼ କଟକଣା ଥିଲା, ତ ଏ କିଭଳି ଏ ବର୍ଷ ତ କୋଭିଡ଼ ଯାଇଛି, 2 ବର୍ଷ ହେବ, କେମିତି କ'ଣ ଯାତ୍ରା ଚାଲିଛି?
ଯେଉଁ କୋଭିଡ଼ ସମୟରେ 2 ବର୍ଷ ଯାତ୍ରା ବନ୍ଦ ଥିଲା, 2 ବର୍ଷ ଯାତ୍ରା ଦେଖିବା ପାଇଁ ଲୋକ ସୁଯୋଗ ପାଇନଥିଲେ। ଏବେ ଯେଉଁ ଯାତ୍ରା ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଭଲ ଦର୍ଶକ ହେଉଛନ୍ତି। ଆଉ ନାଟକ ଗୁଡ଼ିକ ବି ଆମ ସ୍ୱର୍ଣ୍ଣମହଲର 3 ଗୋଟି ନାଟକ ଯାକ ସବୁ ଭଲ ହେଇଛି। ଆମେ ତ ଏଇଠି 4 ଦିନ ଯାତ୍ରା କଲୁଣୁ, ଡେଲି ହାଉସଫୁଲ୍, ଲୋକ ଫେରି ଯାଉଛନ୍ତି, ପ୍ରବଳ ଲୋକ ହେଉଛନ୍ତି। ମୁରାଉଡ଼ି ରକ୍କା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। రక్కరెడి ఎక్కువ మాట్లాడదు, ఎన్ని చెప్పినా ఒక్కైసరి చెప్తాది. కుక్క 100 సార్లు ఆడ్చినా ఏమి చేయలేదు. పులి ఒక్కసారి గర్జిస్తే కలిజా కరిచుంది. రక్కారెడి కుక్క కద్దు ఒక్క అడవి పుల్లి.
ଯେମିତି କହୁଥିଲେ କି 2 ବର୍ଷ କୋଭିଡ଼ କଟକଣା ଥିଲା, କିନ୍ତୁ ଏ କୋଭିଡ଼ କଟକଣା ପରେ ରାଜକନିକାରେ ଯେଉଁ ଯାତ୍ରା ମହଲ ହେଇଛି, 4 ଦିନ ହେଲାଣି ହାଉସଫୁଲ୍ ହେଉଛି, ଯେମିତି ଶୁଣୁଥିଲେ ଜ୍ଞାନ ଭାଇ କହୁଥିଲେ। ରାଜକନିକାର ଲୁଟୁଆ ରାଉତ, ଓଡ଼ିଶା ଭାସ୍କର।